ବାସୁଦେବପୁର ପୌରପାଳିକା ରାସ୍ତା ପ୍ରଶସ୍ତୀକରଣ ନାମରେ ଦୋକାନୀ ଉଚ୍ଛେଦ ବେଳେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ମୂର୍ତ୍ତି ଭାଙ୍ଗିଯିବା ପ୍ରତିବାଦରେ ତହସିଲ ଆଗରେ ସାମାଜିକ କର୍ମୀମାନେ ଗଣଧାରଣା ଦେଇଥିଲେ। ବାସୁଦେବପୁର ପୌରପାଳିକା ପକ୍ଷରୁ ସୋମବାର ଓ ମଙ୍ଗଳବାର 2 ଦିନ ଧରି ଜାମୁଝାଡ଼ି ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ବାସୁଦେବପୁର ପୌରପାଳିକା ରାସ୍ତା ଦୁଇ ପାର୍ଶ୍ୱର ବେଆଇନ ଜବରଦଖଲକାରୀଙ୍କ ଦୋକାନ ଉଚ୍ଛେଦ କରାଯାଇଛି। ଏହି ସମୟରେ ଅଟଳ ବିହାରୀ ହାଇସ୍କୁଲ ଛକରେ ସ୍ଥାପିତ ହୋଇଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ଯେଉଁଭଳି ଢଙ୍ଗରେ ଭାଙ୍ଗି ମୁଣ୍ଡଗୋଡ଼ି ଅଲଗା କରିଦିଆଗଲା, ପୂଜ୍ୟ ପୂଜାର ଅବମାନନା କରାଗଲା। ବାସୁଦେବପୁରବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବରିଷ୍ଠ ନେତା ବୈଲୋଚନ ଜେନା ଭଙ୍ଗା ଇଟା ଉପରେ ବସି ପ୍ରତିବାଦ କରିଥିଲେ। ବାସୁଦେବପୁର ପ୍ରଶାସନ ଏପରି କାର୍ଯ୍ୟକୁ ବିରୋଧ କରି ତହସିଲଦାରଙ୍କ ଫାଟକ ଆଗରେ ସାମାଜିକ କର୍ମୀମାନେ ଧାରଣାରେ ବସିଥିଲେ। ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ପୌରପାଳିକା କାର୍ଯ୍ୟ ଅଧିକାରୀ ତାପସ ରଞ୍ଜନ ଜେନା, ଥାନା ଇନ୍ସପେକ୍ଟର ପ୍ରଦୀପ କୁମାର ମାଝୀ ପହଞ୍ଚି ଧାରଣାରେ ବସିଥିବା ସାମାଜିକ କର୍ମୀମାନଙ୍କୁ ବୁଝାସୁଝା କରିଥିଲେ। ରାସ୍ତା ପ୍ରଶସ୍ତୀକରଣ ପରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା।
ଯିଏ ବାସୁଦେବପୁର ମାଟିର ଗୌରବ, ମୁଁ ପ୍ରଥମେ ତାଙ୍କୁ ପ୍ରଣିପାତ କରୁଛି କିଛି କହିବା ପୂର୍ବରୁ। ଯେଉଁ ବାଞ୍ଛାନିଧି ମହାନ୍ତିଙ୍କୁ ଆଜି ଖଣ୍ଡ ବିଖଣ୍ଡିତ କରି ବାସୁଦେବପୁର ପ୍ରଶାସନ ତାକୁ ଧୂଳିସାତ କରିଦେଇଛି, ଯେଉଁଟାକି ଆମମାନଙ୍କ ଆତ୍ମାକୁ କଷ୍ଟ ଦେଇଛି, ଆମମାନଙ୍କୁ ବାଧିଛି। ଆମେ ବାସୁଦେବପୁର ମାଟି ଗୋଟେ ଇରମ ଶହୀଦ ମାଟି, ଏ ଇରମ ଶହୀଦ ମାଟିର ଇଏ ଲଢ଼ୁଆ ସଂଗ୍ରାମୀ ପୁଅ କେବେ ବରଦାସ୍ତ କରିବନି। ଆଗାମୀ ପିଢ଼ିକି ଦେଖାଇଦେବ ବାସୁଦେବପୁର ମାଟି ସଂଗ୍ରାମ କରି ଶିଖେ। ଆଜି ପ୍ରଶାସନକୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଯେଉଁ ପ୍ରଶାସନିକ ଅଧିକାରୀ ଆଜି ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଭବିଷ୍ୟତରେ ତାକୁ ପୁନର୍ବୃତ୍ତି ପୁନଃସ୍ଥାପିତ କରି ବାସୁଦେବପୁରର ସମ୍ମାନକୁ ବଞ୍ଚେଇକି ରଖନ୍ତୁ।
ଏଠାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ଯେଉଁ ଏଭିକ୍ସନ ପ୍ରୋସେସ୍ କରୁଥିଲେ, ରାସ୍ତାର ଆଧୁନିକରଣ କରନ୍ତୁ, ଆମେ ସ୍ୱାଗତ କରୁଛୁ। ସହରର ନବୀକରଣ କରନ୍ତୁ, ଆମେ ସ୍ୱାଗତ କରୁଛୁ। ଉଚ୍ଛେଦ ପ୍ରକ୍ରିୟା କରନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ସ୍ୱାଗତ କରିବୁନୁ ଯେ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରିଦେଲେ, ଡୁର୍ଜର ଲଗେଇକି ତଳକୁ ଖସାଇ ପକାଇଲେ। ଏଇ ଅବିବେକୀ କାମକୁ ଆମେ ବିରୋଧ କରୁଛୁ। ଯେ ସ୍ୱାଧୀନତା ସଂଗ୍ରାମର ଜଣେ କାଣ୍ଡାରୀ ଥିଲେ, ଯିଏ ରକ୍ତତୀର୍ଥ ଇରମ ମାଟିରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ଏକ ବାସୁଦେବପୁରର ଏକ ମୁଖ୍ୟ ସ୍ଥଳରେ କିଛି ସାମାଜିକ କର୍ମୀ ତାକୁ ନିର୍ମାଣ କରିଥିଲେ। ପ୍ରଶାସନିକ ଅଧିକାରୀମାନେ କେହି ନେତା, ମନ୍ତ୍ରୀ, ଏମଏଲଏ ସେ ପ୍ରତିମୂର୍ତ୍ତିକୁ କରିନଥିଲେ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।